Welcome back to Sangeeta's Passion. ଆଜି ମୁଁ ଆପଣମାନଙ୍କ ସହ ଓଡ଼ିଶା ଷ୍ଟାଇଲ୍ ରାବିଡ଼ି ଲସିର ରେସିପି ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ ଦେଖିନେବା ଲସି ପାଇଁ ଆମକୁ ଏଠି କ'ଣ କ'ଣ ଜିନିଷ ଆବଶ୍ୟକ ରହିଛି। ଏଠି ମୁଁ 1 କପ୍ ଦହି ନେଇଛି, 6 ଚାମଚ ରାବିଡ଼ି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସ, ବର୍ନଭିଟା ପାଉଡ଼ର, କିଛି ଚେରି, 10ରୁ 12ଟି ଆଇସ୍ କ୍ୟୁବ୍, ନଡ଼ିଆ କୋରା ଏବଂ ଚିନି। ତେବେ ଚାଲନ୍ତୁ ଏବେ ବ୍ଲେଣ୍ଡିଂ ଜାର୍ରେ ଆମେ ଦହିକୁ ଦେଇଦେବା। ଏଠି ମୁଁ ଥିକ୍ ବା ମୋଟାବାଲା ଦହି ନେଇଛି। ମୋଟାବାଲା ଦହି ନେବା ଦ୍ୱାରା ଆମକୁ ଲସିର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ୟା ଭିତରେ ଆମେ ଆଇସ୍ କ୍ୟୁବ୍କୁ ଦେଇଦେବା। ଏହାପରେ ଆମେ ଏଥିରେ ଚିନିକୁ ଦେଇଦେବା। ଏଠି ମୁଁ 5ରୁ 6 ଚାମଚ ଚିନି ନେଇଛି। ଦେଖନ୍ତୁ, ଏବେ ଆମର ଲସି ବନିକି ରେଡ଼ି ହେଇଗଲା। ଏବେ ମୁଁ ଏଠି ୟା ଉପରେ ରାବିଡ଼ିକୁ ଦେଇଦେବି। ଏଠି ମୁଁ ହୋମମେଡ଼୍ ରାବିଡ଼ି ନେଇଛି। ଆପଣମାନେ ଯଦି ମୋର ରାବିଡ଼ିର ରେସିପି ଦେଖିନାହାନ୍ତି, ତେବେ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଚେକ୍ କରିକି ଦେଖିପାରିବେ। ଗୋଟେ ଗ୍ଲାସ୍ ପ୍ରତି ମୁଁ 2 ଚାମଚ ଲେଖା ରାବିଡ଼ି ଦେଇଛି ଏଠି। ଏବେ ନଡ଼ିଆ କୋରାକୁ ଉପରେ ଦେଇଦେବା। ଏହାପରେ କିଛି ବର୍ନଭିଟା ପାଉଡ଼ରକୁ ଦେଇଦେବା। ବର୍ନଭିଟା ବଦଳରେ ଆପଣମାନେ ବୁଷ୍ଟ ପାଉଡ଼ରକୁ ବି ଦେଇପାରିବେ। ଏହାପରେ କିଛି କାଜୁକୁ ଏଠି ରଖିଦେବା ଗାର୍ନିସିଂ ପାଇଁ। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଭିଡ଼ିଓ ମୋର ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଏବେ ଏଥିରେ କିଛି ଚେରିକୁ ଆଡ଼୍ କରିଦେବା। ଚେରି ଦେବା ଦ୍ୱାରା ଦେଖନ୍ତୁ ଲସି କେତେ ସୁନ୍ଦର ଦେଖାଯାଉଛି ଏବଂ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆକୁ ନିଶ୍ଚୟ ଆପଣମାନେ ଗୋଟେ ଥର ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।